ଚାଷୀ ଆନ୍ଦୋଳନକୁ ନେଇ ଆଜି ଆସିବ ସୁପ୍ରିମକୋର୍ଟଙ୍କ ଫଇସଲା। ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି କୋର୍ଟ। ଚାଷୀଙ୍କ ଆନ୍ଦୋଳନକୁ ନେଇ କେନ୍ଦ୍ର ସରକାରଙ୍କ ଉପରେ ସର୍ବୋଚ୍ଚ ଅଦାଲତ ଖଫା। ସେପଟେ ଶୀତ କାକରରେ ଜାରି ରହିଛି ଅନ୍ନଦାତାଙ୍କ ଆନ୍ଦୋଳନ। ହାରିବ କରୋନା, ଜିତିବ ଭାରତ। ଆଉ 3 ଦିନ ପରେ ମହାମାରୀରୁ ମୁକ୍ତି ପାଇଁ ଦେଶବାସୀଙ୍କୁ ମିଳିବ କରୋନା ଟିକା। ଦୁଇଟି ଟିକା ଭରସାଯୋଗ୍ୟ କହିଲେ ପ୍ରଧାନମନ୍ତ୍ରୀ। 14ରେ ରାଜ୍ୟକୁ ଆସିବ ଭ୍ୟାକ୍ସିନ୍। ପ୍ରଥମେ କୋଭିଡ ଯୋଦ୍ଧାଙ୍କୁ ସୁଯୋଗ। ଆଜିଠୁ ଝାରସୁଗୁଡ଼ା ସହ ସିଧାସଳଖ ଯୋଡ଼ି ହେବ ଦୁଇ ପ୍ରମୁଖ ସହର। ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରୁ ଆରମ୍ଭ ହେବ ମୁମ୍ବାଇ ଓ ବେଙ୍ଗାଲୁରୁକୁ ବିମାନ ସେବା। 144 ଜଣ ଯାତ୍ରୀଙ୍କୁ ନେଇ ଉଡ଼ାଣ ଭରିବ ସ୍ପାଇସ୍ ଜେଟ୍ ବୋଇଂ 77। ଦିନ 1ଟାରେ ବେଙ୍ଗାଲୁରୁ ଅଭିମୁଖେ ଯାତ୍ରା କରିବ ପ୍ରଥମ ବିମାନ। ଆଜିଠୁ ସର୍ବସାଧାରଣଙ୍କ ପାଇଁ ଖୋଲୁଛି ଯାଜପୁରର କୁସୁମା। ଦୁଇଟି ସିଫ୍ଟରେ କୋଭିଡ କଟକଣା ଭିତରେ ରାତି 8ଟା ଯାଏଁ ଖୋଲିବାକୁ ଅନୁମତି। ଲାଇଟ୍ ଆଣ୍ଡ ସାଉଣ୍ଡ ସିଷ୍ଟମରେ ଝଲସିବ ଜଳରାଶି। ସୁରକ୍ଷା ଅନୁଧ୍ୟାନ କରିବ ସିସିଟିଭି। ସହରବାସୀଙ୍କ ମଧ୍ୟରେ ଉତ୍ସାହ। ଘଞ୍ଚ ଅରଣ୍ୟ ସାଙ୍ଗକୁ ମନଲୋଭା ଜଳରାଶି, ପଥର ଚଟାଣରେ ଖସିବାର ମଜା। କାଲିମେଳା ଡକରାଇଯୋଡ଼ି ଜଳପ୍ରପାତରେ ଲାଗୁଛି ପର୍ଯ୍ୟଟକଙ୍କ ଭିଡ଼। ଝରଣା ପାଣି ସହ ପିକନିକର ମଜା ନେଉଛନ୍ତି ଲୋକ।